କେମିତି ହେଇଛି କହ? ଭଲ ହେଇନି? ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ସସ୍ମିତା, ଆମ ଚ୍ୟାନେଲକୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ମୋ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ନିହାତି ଭାବରେ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ସାଙ୍ଗମାନେ, ଆଜି ମନସା ଗୋଟେ ବହୁତ ସୁନ୍ଦର ରେସିପିଟେ ତିଆରି କରୁଛି। ସେଇଟା ହେଉଛି ଚିଜ୍ ବନ୍। କେମିତି କ'ଣ କରୁଛି ଦେଖିବା, ଆଉ କ'ଣ କ'ଣ ସବୁ ଜିନିଷ ମଗେଇଛି ବ୍ଲିଙ୍କିଟ୍ରୁ ଦେଖିବା, କେମିତି କ'ଣ ସବୁ ଆଣିଛି। ମନସା ସବୁ କରୁଛି ଚିଜ୍ ବନ୍। ଆଉ ଏଠି କ'ଣ ସବୁ କ୍ୟାପ୍ସିକମ୍ କାଟିକି ସବୁ ରଖିଛି। ଏଠି କ'ଣ ବଟର୍ ସବୁ ପକେଇଛି। ଆଉ ଏଠି ସବୁ କର୍ନ ଆଣିଛି, ସୁଇଟ୍ କର୍ନ ସବୁ, ସୁଇଟ୍ କର୍ନ, ଅରିଗାନୋ, ଏଠି ଅମୁଲର ବଟର୍, ଆଉ ଏଠି ଚିଜ୍ ଆଣିଛି, ଚିଜ୍ ଆଣିଛି। ଆଉ ଏଇଟା ହେଉଛି ମିଓନିଜ୍। ଆଉ ଏଠି କର୍ନ ସିଝା ହେଇକି ଥୁଆ ହେଇଛି। ଏଠି ଗାଜର, କ୍ୟାପ୍ସିକମ୍ ସବୁ ଟିକ୍ ଟିକ୍ କରି କଟା ହେଇଛି। ଏବେ ସବୁ ଚିଜ୍ ବନ୍ ଆସିଛି ଏଥିରେ, ଦେଖିବା। ଚିଜ୍ ବନ୍। ଆଜି ଚିଜ୍ ବନ୍ଟା କେମିତି କ'ଣ କରୁଛି ଦେଖିବା। ଆଉ ଗୋଟେ ବି ଆଣିଛି। ଏବେ ଚିଜ୍ ବନ୍ ଦୁଇଟା ପ୍ୟାକେଟ୍ ଆଣିଛି, ସେ ଆଗ କରିବ, ଦେଖିବା। ଏଠି ମନସା ସବୁ ରେଡ଼ି କଲାଣି, ମାଇକ୍ରୋ ଓଭେନରେ କରିବ ଚିଜ୍ ବନ୍। ଏଠି ସବୁ ବଟର୍ ଗୁଡ଼ା ଟିକେ ନାକୁ ଏଠି ବଟର୍ ଟିକେ ନାକୁ ମେଲ୍ଟ କରାହେଇଛି ଇଣ୍ଡକ୍ସନରେ। ଆଉ ଏଠି ମନସା କ'ଣ କରୁଛି ଦେଖିବା। ଏଥିରେ କ'ଣ ସବୁ ପକେଇଲା ଦେଖିବା। ଚିଜ୍ ବନ୍ରେ ମେୟୋନିଜ୍ ପକେଇଛି। ଏଇଟା କ'ଣ ଲୁଣ, କ୍ୟାପ୍ସିକମ୍, ଗାଜର ସବୁ ପକେଇଲା। ଆଉ କ'ଣ ପକେଇବ ଦେଖିବା। କେଉଁଟା? ଏଇଠି ପରା। ତାକୁ ସବୁ ଗୋଟେ ଚାମଚ ସାହାଯ୍ୟରେ ସବୁ ଗୋଳିଆ ଗୋଳି କରିଦେଲା। ବଢ଼ିଆ ବାସ୍ନା ହେଲାଣି। ଫ୍ରିଜ୍ ଭିତରେ ରଖିବାକୁ ଏଇନେ ନାହିଁ। ଏବେ କର୍ନ ପଡ଼ିବ। ଦଉନୁ, ସେପଟେ ଯାଇ ଛାଣି ନେଇବା। ତାକୁ ଟିକେ ଭଲ କରି ଏପଟ ସେପଟ କରିଦେବା। ଲୁଣ ବି ପଡ଼ିଛି ତା ଦେହରେ ନା। ଏଥିରେ ମସଲା ପଡ଼ିଲା, ଓରିଗାନୋ। କର୍ନ ପଡ଼ିଗଲା ସବୁ।
ମାଇକ୍ରୋୱେଭଟା ଅନ୍ କର। ଷ୍ଟାର୍ଟ କର।
ନାଇଁ, କନଭେକ୍ସନ୍ 2 ମିନିଟ୍। ଏବେ ସବୁ ଚିଜ୍ ବନ୍ ଟିକେ କାଢ଼ୁଛି। ମାଇକ୍ରୋ ଓଭନଟା ଅନ୍ ଅଛି, ପ୍ରି ହିଟ୍ ହେଉଛି। 3 ମିନିଟ୍ରେ ପ୍ରି ହିଟ୍ ହେବ, ତାପରେ ଯାଇକି ଚିଜ୍ ବନ୍ଟାକୁ ମନସା ତାକୁ ଦୁଇ ଫାଳ କରିକିରି ମଝିରୁ ପୁରା ଫାଳ ଫାଳ କରିଦେଲା। ତା ଦେହରେ ସବୁ କ୍ୟାପ୍ସିକମ୍, ଗାଜର ଆଉ ଚିଜ୍ ସବୁ ପକେଇକି କରୁଛି, ଦେଖିବା।
କାଢ଼େ କାଢ଼େ, ପ୍ଲେଟ୍ କାଢ଼େ।
ମଝିରୁ ଗୋଟେ ପିସ୍ ପୁରା ମଝି ମଝିରୁ କଟା ହେବ, ଗୋଟେ ଗୋଟେ ଲେୟାର ଉଠିବ। ଏବେ ଚିଜ୍ ବନ୍ରୁ ଦୁଇ ଫାଳ ହେଇଗଲା।
ଟିକେ ଆଣିବୁ।
ହଁ, ଆଣୁଛି, ସସ୍ ଆଣୁଛି। ଏବେ ଚିଜ୍ ବନ୍ଟାକୁ ପୁରା ମଝିରୁ ଦୁଇ ଫାଳ କରିଦେଉଛି। କେତେ ସୁନ୍ଦର କରି ଗୋଟେ ଗୋଟେ ଫାଳ ହେଇଗଲା।
ତା ଦେହରେ ସବୁ ଏଇ ବ୍ୟାଟର୍ ଗୁଡ଼ା ସବୁ ମଝିରେ ଦିଆହେବ। ମାଇକ୍ରୋଓଭନ୍ ତ ଚାଲିଛି। ପୁରା ପ୍ରିହିଟ୍ ହେଲେ ଆମେ ତାକୁ ଏବେ ଟମାଟୋ ସସ୍ ପକାଇ ଦେଉଛି ଚାରିପଟ। ତାର ଇଏଟା ମସଲାଟା ଆଣିଲୁନୁ, ଏଇ ଯେଉଁ ସିଜୱାନ୍ ଚଟଣିଟା ତଳେ ଅଛି, ଆଣିଲୁନୁ। ସିଜୱାନ୍ ଚଟଣିଟା ଦେଇ ଦେଇଥାନ୍ତେ, ଭଲ ଲାଗିଥାନ୍ତା। ଏବେ ଚିଜ୍ ସବୁ ମନସା ଏବେ ସବୁ କିଣାକିଣି କରିକିରି ଆଣିଛି। ଆଜି ଚିଜ୍ ବନ୍ଟେ ବନେଇବ। ଦେଖିବା କେମିତି ସୁନ୍ଦର କରି ଚିଜ୍ ପକେଇ ଦେଇକିରି ତାକୁ ଏନେ ଚିଜ୍ ବନ୍ଟେ କରିଦେବ। ଟମାଟୋ ସସ୍ ଟିକେ ପକେଇ ତାକୁ ସିଜୱାନ୍ ଚଟଣିଟା ପକେଇବା କଥା। ଟମାଟୋ ସସ୍ ତଳେ ରଖିଛୁ, ନେଇ ଆସିବୁ କାଲି। ହେଇଗଲା ଏଣ୍ଡ। ଶୀଘ୍ର ଶୀଘ୍ର ପକା, ପ୍ରିହିଟ୍ ହେଇଗଲାଣି। ଏବେ ସାଙ୍ଗମାନେ ଦେଖିନିଅନ୍ତୁ, ପ୍ରିହିଟ୍ ତ ହେଇଗଲା, ପୁରା 3 ମିନିଟ୍ରେ ଏଣ୍ଡ ହେଇଗଲା। ଆଉ ଏବେ ଚିଜ୍ ବନ୍ଟା କରିବା। ତା ଦେହରେ ମସଲା ସବୁ ଏବେ ପକେଇ ଦେଉଛି ସବୁ, ଗାଜର, କ୍ୟାପ୍ସିକମ୍, କର୍ନ। କେତେ ସୁନ୍ଦର କରି ସେ କରିଦେଉଛି। ଏତେ ଏତେ ଭର୍ତ୍ତି କରୁଛୁ, ରଖିଦେ, କାଲି ସକାଳକୁ ଆଉ ଗୋଟେ ଗୋଟେ କରିଦେବୁ। ତା ଉପରେ ପୁଣି ଚିଜ୍ ଗୁଡ଼ାକ ପକେଇ ଦେଉଛି। ହେଇଗଲା। ତା ଉପରେ ଗୋଟେ ଗୋଟେ ମଡ଼େଇ ଦେବ। ଯେଉଁ ଫାଳ କରିଥିଲା, ତା ଉପରେ ଉପରେ ଚିଜ୍ ବନ୍ଟାକୁ ପକେଇ ଦେଇକିରି।
ଆଉ ଗୋଟେ ଲାଷ୍ଟ ଜିନିଷ ଅଛି।
କ'ଣଟେ? ବଟର। ଏବେ ବଟରଟାକୁ ତ ମେଲ୍ଟ କରିକି ରଖିଥିଲା, ତାକୁ ଏବେ ଅରିଗାନୋ ମସଲାଟା ପକେଇ ଦେଇକିରି, ଅରିଗାନୋ ମସଲାଟା ପକେଇ ଦେଇକି ତାକୁ ଘାଣ୍ଟିକିରି ଲଗେଇଦେବ ସବୁ। ୱାଓ, କେତେ ବଢ଼ିଆ ବାସ୍ନା ହେଲାଣି ବଟର, ଅରିଗାନୋ ମସଲା।
ଧନିଆ ପତ୍ର ମଗେଇଥାନ୍ତି, 40 ଟଙ୍କା।
ନାଇଁ, ଧନିଆ ପତ୍ର ଦରକାର ନାହିଁ। କାଲି କହିଦେଲେ ବାପା ନେଇ ଆସିବେ। ଧନିଆ ପତ୍ରଟା ଆଣିକି ରଖିବା, ଶୀତ ଦିନ ଏଇନେ ଆସିବ ଧନିଆ ପତ୍ର। ଏଣ୍ଡ ହେଇଗଲାଣି। ଏଇଟା ରଖିଦେଇଥା। ଖୋଲିବି? ଏଟା ବନ୍ଦ କରିଦେବି। ଏବେ ଖୋଲା ହେଇଗଲା। ଏବେ ଚିଜ୍ ବନ୍ଟା ବସିଲା।
ତାକୁ 160ରେ 5 ମିନିଟ୍ ପାଇଁ ବସା।
ଦେଖିନିଅନ୍ତୁ। 160ରେ କୋଉଠୁ? ଏବେ ସାଙ୍ଗମାନେ ଦେଖିନିଅନ୍ତୁ, ମାଇକ୍ରୋଓଭନରେ ବସିବ, କନଭେକ୍ସନ୍।
ଏଇଠି ପକା, ଏଇଟା ମାରେ, ଏଇଟା ମାରେ।
ହଁ।
ମାରେ, ମାରୁନୁ।
ରହ।
2, 3, 4, 5, 5 ମିନିଟ୍ରେ ପକା।
ହଁ, 5 ମିନିଟ୍ରେ।
ଆଉ ଆଉଥରେ ରିଷ୍ଟାର୍ଟ ମାରେ, ରିସେଟ୍ ମାରେ।
ଏଇଟା।
ହୁଁ, କନଭେକ୍ସନ୍ ମାରେ।
କନଭେକ୍ସନ୍।
ବଢ଼ା।
ଏଇଥିରେ ବଢ଼ିବ।
160।
160। ତାପରେ ଏଠି
ତାପରେ ଟାଇମ୍ ମାରେ, ହଁ।
4, 5।
ଷ୍ଟାର୍ଟ କର।
ତାପରେ ଏଇଟା ଷ୍ଟାର୍ଟ। ଏବେ ବୁଲିଲା ମୋର। ସେମାନେ ଦେଖିଦିଅନ୍ତୁ କେତେ ସୁନ୍ଦର କରି ବୁଲୁଛି। ଚିଜ୍ ବନ୍ ବସିଛି ମାଇକ୍ରୋଓଭନରେ, 5 ମିନିଟ୍ରେ ଦିଆହେଇଛି ଆଉ କନଭେକ୍ସନ୍ ମୋଡ଼ରେ ଦିଆହେଇଛି। ଦେଖିବା କେତେ ସମୟ ଲାଗୁଛି, କେତେ ଶୀଘ୍ର ହେଉଛି। ଆଉ ମନସାର ତ ସବୁ ରେଡ଼ି ହେଇଗଲା।
ଚିଲି ଗାର୍ଲିକ ମିଶିଛି।
ହଁ, ହଉ, ଖାଇଦିଅ। ତମେ ଖାଇବ ନା, ମୁଁ ଖାଇବିନି ଆଉ। ସେଇତକ ରଖିଦେଇଥା, କାଲି କରିବା।
ନାଇନି କରିବୁ, ଏଇନେ କରିବୁ ଟି?
ଆଉ ତ କ'ଣ ରହିବ ନା କ'ଣ? ଆଉ ଦିଟା କରିଦେଲେ ବାପା ଖାଇଦେବେ, ମୁଁ ଖାଇଦେବି, ତୁ ଖାଇବୁ ନା? ଖାଇଦେବ, ଖାଉଛୁ। 12ଟା ବାଜିଗଲାଣି, 12ଟା ବାଜିଲେ ଖାଇଦେବ।
ହଁ, ଖାଇଦେବୁ।
ଆଉ 5 ମିନିଟ୍।
ଆଉ 5 ମିନିଟ୍।
ତାପରେ ଖାଇଦେବ।
ହେଇଗଲାଣି 12ଟା। ସାଙ୍ଗମାନେ, ଦେଖିନିଅନ୍ତୁ, ଚିଜ୍ ବନ୍ ବସିଛି। ଦେଖିବା, ଲାଇଟ୍ଟା ବନ୍ଦ କଲୁ ଟିକେ। ଏଇଟା ଲାଇଟ୍ଟା ବନ୍ଦ କଲୁ, ଦେଖିବା, ଦେଖାଯାଉନି। ସାଙ୍ଗମାନେ, ଦେଖିନିଅନ୍ତୁ କେତେ ସୁନ୍ଦର କରି ବୁଲୁଛି ଚିଜ୍ ବନ୍ଟା। ୱାଓ, କେତେ ସୁନ୍ଦର ହେଇଛି, ଦେଖିନିଅନ୍ତୁ ସାଙ୍ଗମାନେ। ବଢ଼ିଆ ହେଇଛି ଚିଜ୍ ବନ୍। ଆପଣମାନେ ଏମିତି ଟାଇପ୍ର ଚିଜ୍ ବନ୍ଟା ବନାନ୍ତୁ, ବହୁତ ବଢ଼ିଆ ଲାଗିବ, ପାଟିକି ବଢ଼ିଆ ଟେଷ୍ଟ ଲାଗିବ।
ଚିଜ୍ ବନ୍ ନା ଶୁଣୁଥିବୁ।
ଆଉ ଏବେ ସବୁ ଏତକ ସବୁ ଜିନିଷ ଫ୍ରିଜରେ ରଖିଦେବା ସବୁ। ଆଉ ଗୋଟେ ଦିନେ ବ୍ରେଡ଼୍ ପିଜା କରିବା, ହେଲା? ବ୍ରେଡ଼୍ ପିଜା କରିବା।
ଏବେ ଯା ବେସ୍ ତ ମିଳୁଛି କରେ ବ୍ରେଡ୍ ପିଜା।
ଏ ବ୍ରେଡ଼୍ ପିଜା ବି ବଢ଼ିଆ ଲାଗିବ। ଏ ତ ସବୁ ଫ୍ରିଜରେ ରଖିଦେ।
ରଖ।
ଦେଖିବା। ଏବେ ତ ରେଡ଼ି ହେଇଗଲା ଆମର, ଏଣ୍ଡ ହେଇଗଲା। ଦେଖିବା ଚିଜ୍ ବନ୍ଟା କେମିତି କ'ଣ ହେଲା। ପ୍ଲେଟ୍ ନେ।
ସେଠି ରଖିବୁ ବା କହିଲୁ।
ହାଁ?
ରଖିବୁ ବା କହିଲୁ।
ଟିକେ ଗୋଟେ ମିନିଟ୍ ରହିଯା। ଏଇ ପ୍ଲେଟ୍ରେ କାଢ଼ିବୁ। ପିତା ପାତିଆ ନେ ଏଇଟା।
ଦେ, ମୁଁ ଆଉ ଗୋଟେ ବାହାର କରିଦିଏ କଥାରେ, ସେଟା ପୁରେଇବି, ଏଇଟା ବାହାର କରିବି।
ହଁ, ସେଇଟା କାଢ଼ିବୁ। ଏଇଠି ତ ଯୋଡ଼େ ବସିଛି, ଆଉ ଯୋଡ଼େ କରୁଛି। ସେମିତି ମଝିରୁ ଦିଫାଳ କରିକିରି ଏତକ ସବୁ ମସଲା।
ସର୍ଟସଟା ପକଉନୁ, ଏଇଟା ଯଦି ହେଲା ମୂର୍ଖ।
ଏବେ ତ ହେଇଗଲା ଆମର ଏଣ୍ଡ। ଦେଖିବା କେମିତି ହେଇଛି। ୱାଓ, କେତେ ସୁନ୍ଦର ଦେଖାଯାଉଛି ଚିଜ୍ ବନ୍। ମୋର ରେଡ଼ି ହେଇଗଲା ଚିଜ୍ ବନ୍।
ଏଟା କଡ଼ା।
କେତେ ସୁନ୍ଦର କଲର୍ ହେଇଛି, କେତେ ଆଟ୍ରାକ୍ଟିଭ୍ ଦେଖାଯାଉଛି ସାଙ୍ଗମାନେ। ନଉନୁ ପିତା ପାତିଆରେ ପ୍ଲେଟ୍ଟା ଆଣୁନୁ, କାଢ଼ିବୁ। ଏଇ ପ୍ଲେଟ୍ରେ ଆଣେ, ଏଇଟା ନେ।
ଆଉ ଗୋଟେ ପ୍ଲେଟ୍ ବାହାର କରେ।
ଆରେ, ଏଇଥିରେ
କାଇଁ, ତୁ ଆଗ କାଢ଼େ।
ଏଠି ଆଉ ଜଣେ ଚିଜ୍ ବନ୍ ବି ରେଡ଼ି କରିସାରିଲାଣି। ଆଉ ର ର ର, ମୁଁ କାଢ଼ୁଛି। ଏ ତ କେତେ ସୁନ୍ଦର କରି ଚିଜ୍ ବନ୍। ତାତିବ, ହାତ ବାଜିଯିବ।
ପୁରା ଟାଣ ହେଇଗଲା।
3 ମିନିଟ୍ରେ ବସେଇଦେବା, ହେଇଯିବ ନହେଲେ। ୱାଓ, କେତେ ସୁନ୍ଦର ହେଇଛି ଚିଜ୍ ବନ୍, ୱାଓ। ହେଁ।
ଆରଟା ବସା।
ର, ବସା ଯାଇକି ର ଏଇଟା। ଏବେ ସାଙ୍ଗମାନେ, ଦେଖିନିଅନ୍ତୁ କେତେ ସୁନ୍ଦର କରି ହେଇଗଲା ଚିଜ୍ ବନ୍। ମଞ୍ଚା ତ କେତେ ସୁନ୍ଦର ରେସିପିଟେ ବନେଇ ଦେଇଛି ଆଜି ରାତିରେ। ସାଙ୍ଗମାନେ, ହେଇଗଲା ଆମର ଚିଜ୍ ବନ୍, କେତେ ସୁନ୍ଦର ହେଇଛି। ଆଉ ଟିକେ ଟିକେ ହେବ, ଆଉ ଟିକେ ସମୟ ବସେଇଦେଲେ ପୁଣି ଆଉ ଥରେ ହେବ।
ସେଇଟା।
ଏବେ ତ କଢ଼ା ହେଉଛି, ଦେଖିବା କେମିତି ହେଉଛି। ଆଉ କାଢ଼ିବେ। ସାଙ୍ଗମାନେ, ଦେଖିନିଅନ୍ତୁ କେତେ ସୁନ୍ଦର କରି ହେଇଛି। ଏଇଟା ହେଇଛି ଟି ଏଇ ମାଇକ୍ରୋ ମୋଡ଼ରେ ବସେଇଲା କ'ଣ ହେଲା। ଏବେ ସାଙ୍ଗମାନେ, ଦେଖିନିଅନ୍ତୁ କେତେ ସୁନ୍ଦର କରି ହେଇଛି। ଦେଖିବା, କାଟିବା। ଚିଜ୍ ବନ୍ ହେଇଗଲା ରେଡ଼ି। ୱାଓ, କେତେ ଟେଷ୍ଟି ଟେଷ୍ଟି ଚିଜ୍ ବନ୍! ୱାଓ। ଏଇଟା କାଟେ।
ପୁରା ଟାଣ ହେଇଗଲା ଏଇଟା।
ହଁ, ସେ ରହିଗଲେ ନରମ ହେଇଯିବ। Tasty tasty cheese bun ready ହେଇଗଲା ଆମର ଚିଜ୍ ବନ୍। ଏବେ ମନସା କରିଦେଲା cheese bun, tasty tasty cheese bun. କେମିତି ହେଇଛି କହ? ଭଲ ହେଇନି? ସାଙ୍ଗମାନେ, ଦେଖିନିଅନ୍ତୁ, ଚିଜ୍ ବନ୍ଟା ରେଡ଼ି ହେଇଗଲା।
Wow, tasty tasty cheese bun, cheese bun. ଆଜି ଗୋଟେ ମନସା କରିଦେଲା ମାଇକ୍ରୋ ବନ୍ରେ ଚିଜ୍ ବନ୍। ଖାଇନୁ? ସେଇଠି ଖାଇକି ଟିକେ ଦେଖଉନୁ। ହେଇଛି, ବଢ଼ିଆ ହେଇଛି। ମାନେ ହେଇଗଲା ମୋର ଚିଜ୍ ବନ୍ ଆଉ ମନସା ତ ଖାଉଛି। ଆଉ ସାଙ୍ଗମାନେ, ଭିଡ଼ିଓଟି ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଥିଲେ ନିଶ୍ଚିତ ଭାବରେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିଦେବେ। ଏଇଠି ରହିଲି, ନମସ୍କାର, ଜୟ ଜଗନ୍ନାଥ।